ବନ୍ଧୁ, ଯିଏ ଜୀବନରେ ଲମ୍ବା ଆୟୁଷ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସଫଳ ହେବା ପାଇଁ ଚାହୁଁଥିବ, ତାକୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ଅଛି। ସୂର୍ଯ୍ୟ ଉଦୟର ଠିକ୍ 96 ମିନିଟ୍ ପୂର୍ବରୁ ଏହି ଅମୂଲ୍ୟ ସମୟ ଆରମ୍ଭ ହୋଇଯାଏ। ପ୍ରତ୍ୟେକ ସିଜିନରେ ସୂର୍ଯ୍ୟ ଭିନ୍ନ ଭିନ୍ନ ସମୟରେ ଉଦୟ ହୋଇଥାନ୍ତି। ସେହି ସୂର୍ଯ୍ୟ ଉଦୟକୁ ଲକ୍ଷ୍ୟ କରି ଠିକ୍ 96 ମିନିଟ୍ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତ ସମୟ ଆରମ୍ଭ ହୋଇଯାଏ। ଦୁନିଆର ସବୁଠାରୁ ପାୱାରଫୁଲ୍ ସମୟ। ଏହି ପାୱାରଫୁଲ୍ ସମୟରେ ଯିଏ ୟୁନିଭର୍ସକୁ ନିଜ କବ୍ଜାକୁ ଆଣିପାରିଲା, ଯିଏ ନିଜର ଶକ୍ତିକୁ ୟୁନିଭର୍ସ ସହିତ ମିଶାଇ ପାରିଲା, ଏହି ପ୍ରକୃତି ସହିତ ନିଜକୁ ଯୋଡ଼ି ରଖିପାରିଲା, ତେବେ ଜୀବନରେ ସେ ଏଭଳି ସ୍ଥାନରେ ପହଞ୍ଚିଯିବ ଯେଉଁଠି ଦିନେ ପହଞ୍ଚିବା ପାଇଁ ଲୋକ ସ୍ୱପ୍ନ ଦେଖନ୍ତି। ଆପଣମାନେ ଭାବିକି ଦେଖନ୍ତୁ, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, କିନ୍ତୁ ମାତ୍ର 5% ଲୋକ ଆଜିର ଦୁନିଆରେ ସକ୍ସେସଫୁଲ୍ ହେଉଛନ୍ତି। ଏହାର ବାସ୍ତବରେ କାରଣ କ'ଣ, ଆମେମାନେ କେବେ ବି ବୁଝିନାହାନ୍ତି, ଜାଣିନାହାନ୍ତି। ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ସେଇ 5% ଲୋକ ଜୀବନରେ ଯାହା ଚାହାନ୍ତି, ସେମାନେ ତାହା କିଛି ଅତି ସହଜରେ ସେମାନଙ୍କ ଲାଇଫ୍ ଭିତରେ ସେମାନେ ପାଇଯାଆନ୍ତି। ଆମେମାନେ ସମସ୍ତେ ସେଇ ଅନୁସାରେ ପରିଶ୍ରମ କରିବା ପରେ ବି ଆମେ ସେତିକି ସକ୍ସେସ୍ ହେଇପାରନ୍ତି ନାହିଁ, କାରଣ ସେମାନେ ବ୍ରାହ୍ମ ମୁହୂର୍ତ୍ତର ରହସ୍ୟକୁ ସେମାନେ ଭଲ ଭାବରେ ବୁଝିଛନ୍ତି, ସେମାନେ ଭଲ ଭାବରେ ତାକୁ ୟୁଟିଲାଇଜେସନ୍ କରି ଶିଖିଛନ୍ତି। ଯଦି ଆପଣ ବି ଜୀବନରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଲାଇଫରେ ସବୁକିଛି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମ ମୁହୂର୍ତ୍ତ ସମୟକୁ ଆପଣଙ୍କୁ ସଦୁପଯୋଗ କରିବାର ଆବଶ୍ୟକ ଅଛି। ଯଦି ଏଇ ବ୍ରାହ୍ମ ମୁହୂର୍ତ୍ତ ସମୟକୁ ଆପଣ ସଦୁପଯୋଗ କରିବା ଶିଖିଗଲେ, ତାକୁ ୟୁଟିଲାଇଜେସନ୍ କରିବା ଶିଖିଗଲେ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଜୀବନରେ ଯାହା କିଛି ଚାହୁଁଛନ୍ତି ତାହା ସବୁ ଆପଣ ଅତି ସହଜରେ ପାଇଯିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ବ୍ରାହ୍ମ ମୁହୂର୍ତ୍ତ ବିଷୟରେ କିଛି ଇମ୍ପୋର୍ଟାନ୍ସ କଥା ଆପଣମାନଙ୍କ ସହିତ ଆଲୋଚନା କରିବି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫରେ ଇମ୍ପ୍ଲିଫାଏ କରି ଆପଣଙ୍କ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ କରିବେ। ଚାଲନ୍ତୁ ବନ୍ଧୁ, ଏବେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ ଆମେ କିଛି ଆଲୋଚନା କରିବା। ସର୍ବପ୍ରଥମେ ବୁଝି ନେବା ଯେ ବ୍ରାହ୍ମ ମୁହୂର୍ତ୍ତ କ'ଣ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଏକ ସଂସ୍କୃତ ଶବ୍ଦ। ବ୍ରହ୍ମର ଅର୍ଥ ହେଉଛି ପରମତତ୍ତ୍ୱ, ମୁହୂର୍ତ୍ତର ଅର୍ଥ ହେଉଛି ଅନୁକୂଳ ସମୟ। ଏହି ସର୍ବଶକ୍ତିମାନ ସମୟ, ଏହି ବ୍ରହ୍ମାଣ୍ଡର ଚମତ୍କାର ସମୟକୁ, ଯାହାକି ଆମେ ବ୍ରହ୍ମାଣ୍ଡର ପ୍ରତ୍ୟେକଟି କୋଣ ଅନୁକୋଣରୁ କସ୍ମିକ୍ ଏନର୍ଜି ଆରମ୍ଭ ହୋଇଯାଏ, ଏହି ସମୟଟିକୁ ଆମେ ବ୍ରାହ୍ମ ମୁହୂର୍ତ୍ତ ସମୟ ବୋଲି ଆମେ କହିଥାନ୍ତି। ଆପଣ ଆୟୁର୍ବେଦ କଥା ଚିନ୍ତା କରନ୍ତୁ, ଆପଣ ଶାସ୍ତ୍ର କଥା ଚିନ୍ତା କରନ୍ତୁ ଏବଂ ଆପଣ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଯେକୌଣସି ବେଦ କଥା ଚିନ୍ତା କରନ୍ତୁ, ସବୁ ବେଦରେ ଏହି ବ୍ରାହ୍ମ ମୁହୂର୍ତ୍ତରେ ରହସ୍ୟ ବିଷୟରେ ବହୁତ ସୁନ୍ଦର ଭାବରେ ଲେଖାଯାଇଛି। କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ପାୱାରଫୁଲ୍ ସମୟ। ଏଇ ପାୱାରଫୁଲ୍ ସମୟରେ ଆମେ ଯାହା ଚିନ୍ତା କରିବା, ଆମେ ଯାହା କିଛି ଭାବିବା, ଆମେ ଯାହା କିଛି ପଢ଼ିବା, ଆମେ ଯେଉଁ କଥା ଏକ୍ସପେରିମେଣ୍ଟ ବି କରିବା, ଆମେ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ସଫଳ ହେବା, ଏଥିରେ ସନ୍ଦେହ ନାହିଁ। ଏହି ଅମୃତ ବେଳାରେ ଆମକୁ ସର୍ବପ୍ରଥମେ ଉଠିବାର ଆବଶ୍ୟକ ଅଛି। ଆମକୁ ଯେତେ ଜଲ୍ଦି ହେବ ଆମକୁ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବାର ଆବଶ୍ୟକ ଅଛି। ପ୍ରତ୍ୟେକଟି ସିଜିନ୍ ଅନୁସାରେ ସୂର୍ଯ୍ୟଙ୍କର ଉଦୟ ସମୟ ଅଲଗା ଅଲଗା ହୋଇଥାଏ। ସେହି ସୂର୍ଯ୍ୟ ଉଦୟକୁ ଲକ୍ଷ୍ୟ କରି ଠିକ୍ 96 ମିନିଟ୍, ଅର୍ଥାତ୍ 96 ମିନିଟ୍ ପୂର୍ବରୁ ଆମକୁ ବିଛଣା ଛାଡ଼ିଦେବାର ଆବଶ୍ୟକ ଅଛି। ସର୍ବପ୍ରଥମେ ଆପଣ ବିଛଣା ଛାଡ଼ନ୍ତୁ। ବିଛଣା ଛାଡ଼ି ସାରିବା ପରେ ଆପଣ ଚୁପଚାପ ବସନ୍ତୁ। ଚୁପଚାପ ବସିଲା ପରେ ଆପଣ ଦୁଇ ହାତକୁ ଯୋଡ଼ି ଦେଇ ଆପଣ କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କରତେ ପ୍ରଭାତେ ଦର୍ଶନମ, ଏଇ ମନ୍ତ୍ରଟିକୁ ଆପଣ ଆପଣଙ୍କ ହାତ ପାପୁଲିକୁ ଦେଖି କହି ଚାଲନ୍ତୁ। ମିନିମମ୍ ତିନିଥର କୁହନ୍ତୁ ଏବଂ ତାପରେ ଆପଣ ଭଗବାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। ଭଗବାନଙ୍କୁ ଆପଣ ଯେତେ ଗ୍ରାଟିଚ୍ୟୁଡ୍ ଦେଖେଇବେ, ଭଗବାନଙ୍କୁ ଆପଣ ଯେତେ ଥ୍ୟାଙ୍କଫୁଲ୍ କହିବେ, ଭଗବାନ ସେତେ ଖୁସି ହେବେ। ଆମେ ସମସ୍ତେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି, ଆମେ ଭଗବାନଙ୍କୁ ଧୂପ, କ୍ଷୀର, ପଞ୍ଚାମୃତ ଏସବୁ ଅର୍ପଣ କରନ୍ତି। ବାସ୍ତବରେ ଭଗବାନ ସେ ସବୁ ଜିନିଷରେ କେବେ ଖୁସି ହୁଅନ୍ତି ନାହିଁ। ଆପଣ ଆପଣଙ୍କ ଜୀବନ ପାଇଁ, ଆପଣ ଆପଣଙ୍କ କର୍ମ ପାଇଁ ଭଗବାନଙ୍କୁ ଆପଣ ଥରେ ଧନ୍ୟବାଦ ଦିଅନ୍ତୁ।
ଆପଣ ଭଗବାନଙ୍କୁ ପ୍ରତ୍ୟେକଟି କର୍ମ ପାଇଁ ଆପଣ ଧନ୍ୟବାଦ ଦିଅନ୍ତୁ। ଭଗବାନଙ୍କୁ ଆପଣ ଯେତେ ଗ୍ରାଟିଚ୍ୟୁଡ୍ ଦେଖେଇବେ, ଭଗବାନ ଆପଣଙ୍କ ଉପରେ ସେତେ ଖୁସି ହେବେ, ସେତେ ଆପଣଙ୍କ ଉପରେ ଆଶୀର୍ବାଦ ଦେବେ। ସେଥିପାଇଁ ଆପଣ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ସର୍ବପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଇ କୁହନ୍ତୁ, ହେ ପ୍ରଭୁ, ଆଜି ଗୋଟିଏ ସୁନ୍ଦର ଦିନ ମୋତେ ଦେଖେଇଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଆଜିର ଦିନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ମୋ ସାଥିରେ ରହି ମୋତେ ପ୍ରତ୍ୟେକଟି ବିପଦ ଆପଦରୁ ଆଜି ଆପଣ ମୋତେ ଉଦ୍ଧାର କରିବେ ଏବଂ ପ୍ରତ୍ୟେକଟି ସମୟରେ ମୋ ପାଖରେ ରହି ଆପଣ ମୋତେ ସାହାଯ୍ୟ ସହଯୋଗ କରିବେ ଏବଂ ଆଜି ଯେପରି ମୁଁ ମୋର କର୍ମକୁ ସବୁବେଳେ ଉଚ୍ଚ ସ୍ଥାନରେ ନେଇ ପହଞ୍ଚେଇ ପାରିବି ଏବଂ ଆଜି ମୋତେ ସଦ୍ବୁଦ୍ଧି ଦେବେ, ଆଜି ମୋତେ ସଦଜ୍ଞାନ ଦେବେ। ଆପଣ ଏଇଭଳି କିଛି ଭଗବାନଙ୍କୁ ସବୁବେଳେ କହି ଚାଲନ୍ତୁ, କୁହନ୍ତୁ ଏବଂ ଭଗବାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। ଏତିକି କାମ ଆପଣ କରିସାରିବା ପରେ ଆପଣ ବିଛଣା ଛାଡ଼ି ଦିଅନ୍ତୁ। ବିଛଣା ଛାଡ଼ି ସାରିବା ପରେ ଆପଣ ଚୁପଚାପ ମେଡ଼ିଟେସନ୍ କରନ୍ତୁ। ଆପଣ ସେଇ ଅମୃତ ବେଳାରେ, ସେଇ ସୁନ୍ଦର ସମୟରେ ଯଦି ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରିଦେବେ, ଆପଣଙ୍କ ଭିତରେ କୁଣ୍ଡଳିନୀ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେବ। ଆପଣମାନଙ୍କୁ ଆପଣଙ୍କ ଗୁରୁଜନମାନେ ଗୋଟିଏ କଥା ସବୁବେଳେ କହୁଥିବେ, ଆପଣ ଲକ୍ଷ୍ୟ କରିଥିବେ ଯେ ଯୁଆଡ଼େ ଯିବାର ଅଛି, ତୁମେ ସକାଳୁ ସକାଳୁ ଚାଲିଯାଅ, ସେତେବେଳେ ରାସ୍ତାଘାଟ ପୁରା ଫାଙ୍କା ଥିବ। ଆପଣ ଯେକୌଣସି ମୋବାଇଲରେ ଗୋଟିଏ ଫାଇଲ୍ ଡାଉନଲୋଡ଼ କରିବାର ଥିବ, ଆପଣମାନେ ଦେଖୁଥିବେ ମର୍ଣ୍ଣିଂ ସମୟରେ ଆମେ ଯଦି ସେଇ ଫାଇଲ୍କୁ ଡାଉନଲୋଡ଼ କରିବା, ସେତେ ଜଲ୍ଦି ମୋବାଇଲରେ ସେଇ ଫାଇଲ୍ଟି ଡାଉନଲୋଡ଼ ହେବ। ଠିକ୍ ସେହିପରି ଆମେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବା, ବ୍ରାହ୍ମ ମୁହୂର୍ତ୍ତରେ ଆମେ ବସି ମେଡ଼ିଟେସନ୍ କରିବା, ସେତେବେଳେ କସ୍ମିକ୍ ଏନର୍ଜି ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ଥାଏ। ଆତ୍ମା ପରମାତ୍ମାଙ୍କ ସହିତ ସାଙ୍ଗେ ସାଙ୍ଗେ ସଂଯୋଗ ହୋଇଥାଏ। ଆପଣ ମେଡ଼ିଟେସନ୍ କରିବା ଭିତରେ ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ତାହା ପରମାତ୍ମାଙ୍କ ସହିତ ସଂଯୋଗ ହେବା ପାଇଁ ବେଶୀ ସମୟ ଲାଗିନଥାଏ, କାରଣ ସେତେବେଳେ ବାତାବରଣ, ଏନଭାରମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥାଏ ଆଉ କ୍ଲିଅର ଥାଏ। ଆପଣ ସେଇ ଶାନ୍ତ ବାତାବରଣ ଭିତରେ ଆପଣ ଯେତେବେଳେ ମେଡ଼ିଟେସନ୍ କରିବେ, ଆପଣଙ୍କ ଆତ୍ମା ଆପଣଙ୍କ ପରମାତ୍ମାଙ୍କ ସହିତ ସଂଯୋଗ ଘଟିବ। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ହେବ। ଆପଣଙ୍କ ଭିତରେ ଉର୍ଜା ଶକ୍ତି ଜାଗ୍ରତ ହେବ ଏବଂ ଆପଣଙ୍କର ଯେଉଁ କୁଣ୍ଡଳିନୀ ଶକ୍ତି ଅଛି, ସେସବୁ ଧୀରେ ଧୀରେ ଜାଗ୍ରତ ହେବ। ଆପଣମାନେ ଯେତେବେଳେ ପ୍ରଥମେ ପ୍ରଥମେ ମେଡ଼ିଟେସନ୍ କରିବେ, ସେତେବେଳେ ବହୁତ ଗୁଡ଼ାଏ ଖରାପ ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ଆସି ପଶିପାରେ। କିନ୍ତୁ ଆପଣ ସେସବୁ କଥାକୁ ଆଦୌ ଖାତିର ନ କରି ଆପଣଙ୍କର ଟୁ ଆଇଜ୍ ଯେଉଁ ଅଛି, ତାର ମଧ୍ୟଭାଗ, ଦୁଇ ଆଖିର ମଧ୍ୟଭାଗକୁ ଆପଣ ଅନେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଠି ଆପଣଙ୍କର ଇଷ୍ଟ ଦେବତାକୁ ଆପଣ ସ୍ମରଣ କରନ୍ତୁ। ଦେଖିବେ, ଆପଣ ଧୀରେ ଧୀରେ ଯେତେବେଳେ ମେଡ଼ିଟେସନ୍ କରିଚାଲିବେ, ଆପଣଙ୍କ ମେଡ଼ିଟେସନ୍ ସମୟକୁ ଆପଣ ବଢ଼େଇ ବଢ଼େଇ ଚାଲିବେ, ସେତେବେଳେ ଆପଣ ଏକ ଅଦ୍ଭୁତ ପ୍ରକାର ଶାନ୍ତିକୁ ଅନୁଭବ କରିବେ। ଆପଣ ଯେତେବେଳେ ଅଦ୍ଭୁତ ପ୍ରକାର ଶାନ୍ତିକୁ ଅନୁଭବ କରିବେ, ସେତେ ଆପଣ ସୁପ୍ତ ହୋଇଯିବେ, ସେତେ ଆପଣଙ୍କ ଅନ୍ତରାତ୍ମା ଶାନ୍ତ ପଡ଼ିଯିବ। ସେତେବେଳେ ବୁଝିନେବେ ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ଯାଉଛି। ମଣିଷର ଗୋଟିଏ ମାତ୍ର ଚିନ୍ତା ଥାଏ, ମଣିଷର ଗୋଟିଏ ମାତ୍ର ବାସ୍ତବ ଲକ୍ଷ୍ୟ ଥାଏ। ଯଦି ଆପଣ ଆପଣଙ୍କ ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରେଇ ପାରିଲେ, ସଂଯୋଗ କରିପାରିଲେ, ତେବେ ଜୀବନରେ ଆପଣ ଏତେ ଆଶୀର୍ବାଦର ପ୍ରାପ୍ତ ହେବେ, ଆପଣ ଯାହାକି କେବେ ଜୀବନରେ କେବେ ବିଶ୍ୱାସ କରିପାରିବେ ନାହିଁ। ଜୀବନର ପ୍ରତ୍ୟେକଟି ଜିନିଷ, ଯାହା ବି କିଛି ଆପଣ ଚାହିଁବେ, ସବୁ କିଛି ଗୋଟି ଗୋଟି କରି ଭଗବାନ ଆପଣଙ୍କୁ ସବୁ ଦେଇଦେବେ। ଆପଣଙ୍କୁ ମେଡ଼ିଟେସନ୍ କିନ୍ତୁ ସ୍ଥିର ଭାବରେ କରିବାର ଅଛି। ଜୀବନର ଦୁଇଟି ଜିନିଷ, ଗୋଟିଏ ହେଉଛି ଜ୍ଞାନ, ଗୋଟିଏ ହେଉଛି ଧ୍ୟାନ। ଏଇ ଜ୍ଞାନ ଆଉ ଧ୍ୟାନ ମାଧ୍ୟମରେ ମଣିଷ ସବୁ କିଛି କରିପାରେ। ଯଦି ଆପଣ ଆପଣଙ୍କ ନଲେଜକୁ ସବୁବେଳେ ଡେଭଲପମେଣ୍ଟ କରିବେ, ସେତେବେଳେ ଆପଣ ଜୀବନରେ ସବୁ କିଛି ପାଇଯିବେ। ଠିକ୍ ସେହିପରି ସର୍ବପ୍ରଥମେ ଆପଣଙ୍କୁ ଧ୍ୟାନ କରିବାର ଆବଶ୍ୟକ ଅଛି। ଆପଣ 10 ମିନିଟ୍ ହେଉ, 15 ମିନିଟ୍ ହେଉ, ଆପଣ ଧ୍ୟାନ କରନ୍ତୁ। ଧୀରେ ଧୀରେ ଏଇ ସମୟକୁ ବଢ଼େଇ ବଢ଼େଇ ଚାଲନ୍ତୁ। ପରେ ପରେ ଆପଣ ଯେତେବେଳେ ଧ୍ୟାନ ସାରିବେ, ସେତେବେଳେ ଆପଣ କୌଣସି ପୌରାଣିକ ପୁସ୍ତକ ହେଉ, କୌଣସି ବେଦଶାସ୍ତ୍ର ହେଉ, କୌଣସି କିଛି ନହେଲେ ବି ଭଗବତ ଗୀତା ସେହି ସମୟରେ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ କିଛି ପଜିଟିଭ ବହିପତ୍ର ପଢ଼ାପଢ଼ି କରିବେ, ଆପଣ ବେଦଶାସ୍ତ୍ର ପଢ଼ାପଢ଼ି କରିବେ, ଆପଣ କିଛି ଅମୂଲ୍ୟ ଗ୍ରନ୍ଥକୁ ପଢ଼ାପଢ଼ି କରିବେ, ଆପଣଙ୍କର ଉର୍ଜା ଶକ୍ତି ଏତେ ମାତ୍ରାରେ ସତେଜ ହୋଇ ଉଠିବ, ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ମାଇଣ୍ଡ ଭିତରେ ଆଦୌ ନେଗେଟିଭ ଥଟ୍ସ, ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆଦୌ ଆସିବ ନାହିଁ। ଆପଣ ନିଜକୁ ଏତେ ମାତ୍ରାରେ ମାନସିକ ସ୍ତରରେ ସୁସ୍ଥ କରିଦେବେ ଯେ ଆପଣ ଯାହା ଚାହିଁବେ, ଆପଣ ଯାହା ଚାହିଁବେ, ଜୀବନରେ ସବୁ କିଛି ପାଇବେ। ଏଇଟା ହିଁ ହେଉଛି ମୋର 100% ଗ୍ୟାରେଣ୍ଟି, କାରଣ ଏହାକୁ ବହୁତ ଥର ସାଇନ୍ସ ମଧ୍ୟ ପ୍ରମାଣିତ କରିସାରିଛି।
ଇଣ୍ଟରନ୍ୟାସନାଲ ୟୋଗା ସାଇନ୍ସ ଏହି ସମୟକୁ ବହୁତ ଗୁରୁତ୍ୱର ସହକାରେ ରିସର୍ଚ୍ଚ କରି ସେ ବି ମଧ୍ୟ ପ୍ରମାଣ ଦେଇସାରିଛି ଯେ ଜୀବନରେ ଯେଉଁମାନେ ବାସ୍ତବରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଯେଉଁମାନେ ବହୁତ କିଛି ଲାଇଫରେ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବାର ଆବଶ୍ୟକ ଅଛି। ଲାଇଫରେ ଯଦି ଆପଣ ଯାହା ବି କିଛି ଚାହିଁବେ, ସବୁ କିଛି ଏହି ସମୟ ମଧ୍ୟରେ ଆପଣ ପାଇଯିବେ। ଏହି ସମୟକୁ ଆପଣ ବିଛଣାରେ ଶୋଇ ନ ରହି ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଜାଗ୍ରତ ରୁହନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଭଳି ପ୍ରକାର ପରିବର୍ତ୍ତନ ଆସୁଛି। ଯଦି ଆପଣଙ୍କ ଭିତରେ ବହୁତ ଓଭର ଥିଙ୍କିଂ ଆସୁଛି, ଯଦି ଆପଣଙ୍କ ଭିତରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି, ଆପଣଙ୍କ ଭିତରେ ବହୁତ ବ୍ୟାଡ୍ ଥଟ୍ସ ଆସୁଛି, ଆପଣ ଏହି ସମୟରେ ଜାଗ୍ରତ ହୋଇ ମେଡିଟେସନ୍ କରନ୍ତୁ, କିଛି ପୁସ୍ତକ ପଢ଼ାପଢ଼ି କରନ୍ତୁ, ଯେପରି ଭଗବତ ଗୀତା ଅଛି, ଯେପରି କିଛି ବେଦଶାସ୍ତ୍ର ଅଛି, ତାକୁ ପଢ଼ାପଢ଼ି କରନ୍ତୁ। ଆପଣ ଇଜିଲି ଏଇ ଓଭର ଥିଙ୍କିଂ, ନେଗେଟିଭ୍ ଥଟ୍ସକୁ ଆପଣ ଅତି ସହଜରେ କଣ୍ଟ୍ରୋଲ କରିପାରିବେ, ଯାହାକି ଆପଣଙ୍କୁ କୌଣସି ମେଡ଼ିକାଲ ଯିବାର, କୌଣସି ହସ୍ପିଟାଲ ଯିବାର ଆବଶ୍ୟକ ନାହିଁ, କୌଣସି ପିଲ୍ସ ଖାଇବାର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଏହି ସମୟରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦୁନିଆରେ ସବୁଠାରୁ ବେଷ୍ଟ ସମୟ, ଦୁନିଆର ସବୁଠାରୁ ବେଷ୍ଟ ସମୟ ଏଇଟା ବି ପାଠ ପଢ଼ିବା ପାଇଁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ କୌଣସି କ୍ଲାସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଏହି ସମୟରେ ଷ୍ଟ୍ରାଟେଜି ତିଆରି କରନ୍ତୁ। ଆପଣ ଏହି ସମୟରେ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବସି ପାଠ ପଢ଼ିବେ, ସେତେବେଳେ କସ୍ମିକ୍ ଏନର୍ଜି ସମ୍ପୂର୍ଣ୍ଣ ଭାବରେ ପୃଥିବୀ ପୃଷ୍ଠରେ ଛାଇ ହୋଇ ରହିଥାଏ ଏବଂ ଆପଣଙ୍କ ବ୍ରେନ୍ ସେତେବେଳେ ବହୁତ ଶାନ୍ତ ଅବସ୍ଥାରେ ଥାଏ। ସେତେବେଳେ ଆପଣ ଯାହା ପଢ଼ିବେ, ଆପଣଙ୍କ ମାଇଣ୍ଡ ଭିତରେ କମ୍ପ୍ୟୁଟର ଭଳି ଫିଡ଼ିଂ ହୋଇ ରହିଯିବ। ତେଣୁ ଆପଣ ଏହି ସମୟକୁ ଆପଣ ଶୋଇ ନ ରହି ଆପଣ ଏହି ସମୟରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ନିହାତି ସଫଳତା ପାଇବେ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଜୀବନରେ କିଛି ବଡ଼ ଆଚିଭମେଣ୍ଟ କରିବାର ଅଛି, ଯଦି ଆପଣ କିଛି ବଡ଼ ଟାର୍ଗେଟ ନେଇଛନ୍ତି, ଏହି ସମୟରେ ସେଇ କଥା ଭାବିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ଆପଣଙ୍କ ଟାର୍ଗେଟ ବିଷୟରେ ଚିନ୍ତା କରିବେ, ଯେତେ ଆପଣଙ୍କ ଗୋଲ୍ ବିଷୟରେ ଆପଣ ଚିନ୍ତା କରିବେ, ଆପଣଙ୍କୁ ଭଗବାନ ସେତେ ଆଶୀର୍ବାଦ ଦେବେ। ଆପଣଙ୍କ ଭିତରେ ପୋଟେନ୍ସିଆଲ ଶକ୍ତି ବହୁତ ମାତ୍ରାରେ ବଢ଼ିଯିବ। ଆପଣ ନିଜ ତରଫରୁ ଭିତରୁ ଆପଣ ଏତେ ମୋଟିଭେସନ୍ ପାଇବେ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଥରେ କରିକି ଦେଖନ୍ତୁ, ମାତ୍ର 15 ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଦେଖନ୍ତୁ, ତାପରେ ରେଜଲ୍ଟସ୍ କ'ଣ ଆସୁଛି ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆପଣ ଯେତିକି କଥା ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଏସବୁ ଆଗରୁ ବହୁତ ଥର ରିସର୍ଚ୍ଚ ହୋଇସାରିଛି ଏବଂ ବୈଜ୍ଞାନିକମାନେ ମଧ୍ୟ ଏହାକୁ ପ୍ରମାଣ ଦେଇସାରିଛନ୍ତି। ତେଣୁ ଆପଣ ଯଦି ବ୍ରାହ୍ମ ମୁହୂର୍ତ୍ତକୁ ବୁଝିବାର ଅଛି, ଜାଣିବାର ଅଛି, ଆପଣ ଥରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଗୋଟିଏ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ତାପରେ ଦେଖିବେ ଆପଣଙ୍କର ସେ ଦିନଟି କେତେ ସୁନ୍ଦର ଭାବରେ, କେତେ ଉର୍ଜା ଶକ୍ତି ଦେଇ ଆପଣଙ୍କର ସେ ଦିନଟି କଟିବ, ଯାହାକି ଆପଣ ଜାଣିପାରିବେନି। ଦିନ ତମାମ ଆପଣଙ୍କୁ ସବୁବେଳେ ରିଫ୍ରେଶମେଣ୍ଟ ଫିଲ୍ ହେବ, ଦିନ ତମାମ ଆପଣ ସବୁବେଳେ ଆକ୍ଟିଭ ରହିବେ, ଦିନ ତମାମ ଆପଣଙ୍କ ଭିତରେ ଏନର୍ଜି ଲାଗି ରହିବ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ଗୂଢ଼ ରହସ୍ୟ, ଯେଉଁ ଗୂଢ଼ ରହସ୍ୟକୁ ଆମ ବେଦ ପୁରାଣରେ ମୁନି ଋଷିମାନେ ବହୁତ ଆଗରୁ ଜାଣିସାରିଥିଲେ ଏବଂ ପ୍ରତ୍ୟେକଟି ବେଦ ପୁରାଣରେ ଏହାକୁ ଲିପିବଦ୍ଧ କରିସାରିଛନ୍ତି। ଯଦି ଆପଣ ଜୀବନରେ ସକାରାତ୍ମକ ଉର୍ଜା ପାଇବା ପାଇଁ ଚାହୁଁଛନ୍ତି, ପଜିଟିଭ ଥିଙ୍କିଂ ଆପଣଙ୍କ ମାଇଣ୍ଡ ଭିତରେ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ବିଛଣା ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବେ, ଆପଣ ଭଲ ଭଲ କଥା ସେତେବେଳେ ଚିନ୍ତା କରିବାର ଆବଶ୍ୟକ ଅଛି। ଯେତେ ପଜିଟିଭ କଥା ଆପଣ ଚିନ୍ତା କରିବେ, ଯେତେ ନିଜ ପାଇଁ ଆପଣ ପଜିଟିଭ ଭାବିବେ, ଯେତେ ଆପଣଙ୍କ କାମ ପାଇଁ ଆପଣ ପଜିଟିଭ ଭାବିବେ, ଯେତେ ଆପଣଙ୍କ ଏକ୍ଜାମ ପାଇଁ ଆପଣ ପଜିଟିଭ ଭାବିବେ, ସେଇ ପଜିଟିଭ ଏନର୍ଜି ଗୁଡ଼ିକ, ସେଇ ପଜିଟିଭ ଥିଙ୍କିଂ ଗୁଡ଼ିକ ଆପଣଙ୍କ ବ୍ରେନ୍ ଭିତରେ ସବୁବେଳେ ଫିଡ଼ିଂ ହୋଇ ରହିଯିବ, ଯାହାକି ଆପଣ କେବେ ବି ଭୁଲିବେ ନାହିଁ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ସ୍ମରଣ ଶକ୍ତି ବହୁତ ମାତ୍ରାରେ ଡେଭଲପ୍ ହେଉ ଏବଂ ଆପଣ ଯାହା ଚାହୁଁଛନ୍ତି ସବୁକିଛି ପାଇବେ ଏବଂ ଯାହା ବି ଆପଣ ପଢ଼ୁଛନ୍ତି, ଯାହା ବି କିଛି ଚିନ୍ତା କରୁଛନ୍ତି, ଆପଣ ଜୀବନରେ କେବେ ବି କିଛି ଭୁଲିବାର ଆବଶ୍ୟକ ନାହିଁ, ତେବେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ, ତାପରେ ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି, ଆପଣଙ୍କର ବ୍ରେନ୍ ପାୱାର କେତେ ମାତ୍ରାରେ ଡେଭଲପ୍ ହେଉଛି। ଯଦି ଜୀବନରେ ଜଣେ ଆପଣ ସୁସ୍ଥ ମଣିଷ ଭାବରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାରେ ଆବଶ୍ୟକ ଅଛି। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆମର ବାସ୍ତବରେ କିପରି ଆମେ ସୁସ୍ଥ ରହିବା?
ମଣିଷ ଶରୀରରେ ତିନୋଟି ଜିନିଷ ସବୁବେଳେ ଥାଏ। ଆୟୁର୍ବେଦ କୁହେ ବାତ, ପିତ୍ତ, କଫ। ଏଇ ତିନୋଟି ଜିନିଷ ପାଇଁ ମଣିଷମାନଙ୍କ ଦେହରେ ସବୁବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୋଇଥାଏ। ଯେତିକି ଡିଜିଜେସ୍ ଆମ ମଣିଷମାନଙ୍କ ଭିତରେ ହୋଇଥାଏ, ଏହା ହେଉଛି ବାତ, ପିତ୍ତ ଆଉ କଫ ପାଇଁ। ବାତର ପ୍ରଭାବ ଆମ ଶରୀର ଭିତରେ ଅଧିକା ମାତ୍ରାରେ ରହିବା ହେତୁ ଆମ ଶରୀରରେ 108 ପ୍ରକାର ଡିଜିଜ୍ ଆପେ ଆପେ ସୃଷ୍ଟି ହୋଇଥାଏ। ଏହି ବାତର ପ୍ରକୋପଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ିବେ। ଭଲ ଭାବରେ ଜାଣିଥିବେ, ଆୟୁର୍ବେଦ କୁହେ ସନ୍ଧ୍ୟା 6ଟାରୁ ରାତି 10ଟା ହେଉଛି କଫର ସମୟ, ରାତି 10ଟାରୁ ରାତି 2ଟା ହେଉଛି ପିତ୍ତର ସମୟ ଏବଂ ରାତି 2ଟାରୁ ସକାଳ 6ଟା ହେଉଛି ବାତର ସମୟ। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବେ, ଆପଣଙ୍କ ଶରୀରରେ ବାତ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହୋଇଯିବ। ଆପଣଙ୍କ ଶରୀରରେ ଯେତେବେଳେ ବାତ କଣ୍ଟ୍ରୋଲ ହୋଇଯିବ, ଆପଣଙ୍କ ଶରୀରରେ 108 ପ୍ରକାର ରୋଗ ଆଦୌ ହେବ ନାହିଁ। ଆଜିର ସମସ୍ୟାରେ, ଆଜିର ଯୁଗରେ ସମସ୍ତଙ୍କ ଜୀବନ ପାଇଁ ଯେପରି blood pressure, diabetes, thyroid, over thinking, negative thoughts, ଏଗୁଡ଼ିକ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏଇ ରୋଗ ଗୁଡ଼ିକ ଆପଣଙ୍କ ଲାଇଫ୍ ସାରା ଆପଣଙ୍କ ଜୀବନରେ ଆଦୌ ହେବ ନାହିଁ। ଆପଣ ସେହି ସମୟରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ମେଡିଟେସନ୍ କରିସାରିବା ପରେ, ଆପଣ କିଛି ପଢ଼ାପଢ଼ି କରିସାରିବା ପରେ ବାହାର ବାତାବରଣ ଭିତରେ ଆପଣ ବୁଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେତେବେଳେ ବାତାବରଣ ବହୁତ ଫ୍ରେଶ୍ ଥାଏ ଏବଂ ଆପଣଙ୍କ ବଡି ସେତେବେଳେ ଫ୍ରେଶ୍ ଅକ୍ସିଜେନ୍ କନଜ୍ୟୁମ୍ କରିଥାଏ। ଆଉ ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ଆମେ ଫ୍ରେଶ୍ ଅକ୍ସିଜେନ୍କୁ କନଜ୍ୟୁମ୍ କରିବା, ସେତେବେଳେ ଆମର ହିମୋଗ୍ଲୋବିନ୍ ବହୁତ ମାତ୍ରାରେ ବଢ଼ି ଯାଇଥାଏ ଏବଂ ବ୍ଲଡ଼ରେ ପିଏଚ୍ ଭ୍ୟାଲୁ ମଧ୍ୟ ବହୁତ ମାତ୍ରାରେ ବଢ଼ି ଯାଇଥାଏ। ଆପଣ ସେହି ସମୟରେ କିଛି ବାହାରେ ବୁଲାବୁଲି କରନ୍ତୁ। ସେଇ ଶୁଦ୍ଧ ବାତାବରଣ, ସେଇ ସୁନ୍ଦର ପ୍ରକୃତି ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତୁ। ଆଜିକାଲି ଲୋକମାନେ ରୋଗାଗ୍ରସ୍ତ ଏଇଥିପାଇଁ ହେଉଛନ୍ତି, କାରଣ ଆମେ ସବୁବେଳେ ପ୍ରକୃତି ଏଗନେଷ୍ଟରେ ଯାଉଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ଶରୀର ପଞ୍ଚ ମହାଭୂତ ତତ୍ତ୍ୱକୁ ନେଇ ଗଠିତ ହୋଇଛି। ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ପ୍ରକୃତିଗତ। ଆମେ ଯେତେବେଳେ ପ୍ରକୃତିର ଏଗନେଷ୍ଟରେ ଯାଆନ୍ତି, ସେତେବେଳେ ଆମ ଦେହରେ ରୋଗ ସୃଷ୍ଟି ହୋଇଥାଏ। ଆମର ଆହାର ଏବଂ ବିଚାର ଏଗୁଡ଼ିକ ଯେତେବେଳେ ଖରାପ ହୋଇଥାଏ, ଆମର ଲାଇଫଷ୍ଟାଇଲ ଯେତେବେଳେ ଖରାପ ହୋଇଥାଏ, ସେତେବେଳେ ଆମ ଦେହ ଭିତରେ ରୋଗ ଆପେ ଆପେ ସୃଷ୍ଟି ହୋଇଥାଏ। ଯଦି ଆପଣ ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସୁନ୍ଦର ବାତାବରଣ ଭିତରେ ଆପଣ ଟିକେ ବୁଲାବୁଲି କରିବେ, ଆପଣ ଏକ୍ସରସାଇଜ କରିବେ, ସେତେବେଳେ ଆପଣଙ୍କ ଭିତରେ ଏକ ନୂଆ ଉର୍ଜା ଶକ୍ତି ଆସିବ। ଆପଣଙ୍କର ହିମୋଗ୍ଲୋବିନ୍ ବହୁତ ମାତ୍ରାରେ ବଢ଼ିଯିବ। ଆପଣ ଫ୍ରେଶ୍ ଅକ୍ସିଜେନ୍ କନଜ୍ୟୁମ୍ କରିବା ଭିତରେ ଆପଣଙ୍କ ବଡି ଭିତରେ ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଯେତେବେଳେ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ସାଧାରଣ ଭାବରେ ଆପଣ କେବେ ରୋଗାଗ୍ରସ୍ତ ଆଉ ହେବେ ନାହିଁ। ତେଣୁ ବ୍ରାହ୍ମ ମୁହୂର୍ତ୍ତର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। କିନ୍ତୁ ଗୋଟିଏ କଥା ମୋର ମନେ ରଖିବେ, ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠିବା ସମୟରେ କେବେ ନେଗେଟିଭ କଥା ଆପଣ ଆଦୌ ଚିନ୍ତା କରିବେ ନାହିଁ ଏବଂ ଆପଣ ବ୍ରାହ୍ମ ମୁହୂର୍ତ୍ତରେ କେବେ ଭୋଜନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ ନାହିଁ। କିନ୍ତୁ ଆୟୁର୍ବେଦ କୁହେ, ଏଇଠି କିଛି ନିୟମ ଅଛି ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ନାହିଁ। ଯେଉଁମାନଙ୍କର ବୟସ ବହୁତ କମ୍ ବୟସ ଅଛି, ଅର୍ଥାତ୍ ସେମାନେ ବହୁତ ଛୋଟ ପିଲା ଅଛନ୍ତି, ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ରୋଗାଗ୍ରସ୍ତ ହୋଇସାରିଛନ୍ତି, ଯେଉଁମାନେ ବିଛଣାରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ନାହିଁ। ଯେଉଁମାନେ ଲେଟ୍ ନାଇଟ୍ରେ, ଅର୍ଥାତ୍ ଗୋଟେ 2ଟା ପରେ ଖାଦ୍ୟ ଖାଇଛନ୍ତି, ସେମାନେ ସେଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ନାହିଁ। ଏଇ କିଛି ଜଣ ବ୍ୟକ୍ତିମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଆବଶ୍ୟକ ଅଛି। ପ୍ରକୃତିର ସେଇ ସୁନ୍ଦର ଶକ୍ତିମାନ ସମୟକୁ ଆମକୁ ଉପଭୋଗ କରିବାର ଆବଶ୍ୟକ ଅଛି, କାରଣ ବ୍ରାହ୍ମ ମୁହୂର୍ତ୍ତ ହେଉଛି ସେଇ ଶକ୍ତିଶାଳୀ ସମୟ ଯାହାଦ୍ୱାରା ଆମେ ଜୀବନରେ ସବୁ କିଛି ପାଇପାରିବା ଯାହା ଆମେ ଚିନ୍ତା କରିଥିବା। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବ୍ରାହ୍ମ ମୁହୂର୍ତ୍ତ ବିଷୟରେ ଭଲ ଭାବରେ ଜାଣିଥିବେ ଏବଂ ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକ ଆପଣ ନିଜ ନିଜ ଲାଇଫଷ୍ଟାଇଲରେ ଆକ୍ୱେଣ୍ଟେଡ୍ କରି ନିଜ ଲାଇଫକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ এই ଭିଡ଼ିଓ ମାଧ୍ୟମରେ କିଛି ଶିଖିଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏଇଠିକି ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।